ଖଟା ତ ଖଟା, ସେ ପୁଣି ଆମ୍ବ ଖଟା, ଦେଖୁ ଦେଖୁ ପାଟିରୁ ଲାଳ ଗଡ଼ି ଆସେ। ଆପଣମାନେ ବିଭିନ୍ନ ପ୍ରକାର ଆମ୍ବ ଖଟା ବନାଉଥିବେ ନିଶ୍ଚୟ। ଏବେ ତ ଆମ୍ବର ସିଜନ୍ ଚାଲିଛି ଆଉ ସିଜନାଲି ଜିନିଷ ନିହାତି ଖାଇବା ଦରକାର। ତ ଆଜି ମୁଁ ଆପଣମାନଙ୍କୁ ଏମିତି ଉପାୟରେ ଆମ୍ବ ଖଟା ବନେଇକି ଦେଖିବି, ଯାହାକୁ ବନେଇବା ଯେତିକି ସହଜ, ଖାଇବାକୁ ସେତିକି ସ୍ୱାଦିଷ୍ଟ ଲାଗିବ ଆଉ ଆପଣମାନେ ଏହାକୁ ମାସ ମାସ ସାଇତିକି ମଧ୍ୟ ରଖିପାରିବେ। ରେସିପି ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିବ ନିଶ୍ଚୟ। ରେସିପି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଖଟାର ଟେକ୍ସଚର୍ ଆଉ ଲୁକ୍ କେତେ ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଚଟପଟା ଟେଷ୍ଟି ଆମ୍ବ ଖଟା ପାଇଁ ଏଇଠି ପ୍ରଥମେ ଆମକୁ ଆମ୍ବ ଦରକାର। ତ ସେଥିପାଇଁ ଏଇଠି ମୁଁ 3ଟି ଆମ୍ବ ନେଇଛି। ଗ୍ରାମ୍ସରେ ପାଖାପାଖି 450ରୁ 500 ଗ୍ରାମର ଆମ୍ବ ହେବ। ତ ଆମ୍ବ ଗୁଡ଼ିକ ପ୍ରଥମେ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ କପଡ଼ାରେ ଭଲସେ ପୋଛି ନେଇଛି, ଟିକେ ବି ପାଣି ରଖିନି। ତ ଆମ୍ବ ଗୁଡ଼ିକ ଆପଣମାନେ ଏଇଭଳି ପୁରା ଟାଣ ଟାଣ ଆମ୍ବ ନେବେ, ତାହେଲେ ଆପଣଙ୍କର ଖଟାଟି ଭଲସେ ବନିପାରିବ। ଆଜିର ଟେଷ୍ଟି ଚଟପଟା ଆମ୍ବ ଖଟାକୁ ଆମେ ବହୁତ ହି ସହଜ ଉପାୟରେ ପୁରା କମ୍ ସମୟରେ ବନେଇବା। ତ ଆପଣମାନେ ଆମ୍ବର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ଅଧିକ ଏଠି ନେଇପାରିବେ। ତ ଏବେ ଆମେ ଆମ୍ବ ଗୁଡ଼ିକରୁ ଚୋପାତକ ବାହାର କରିନେବା। ତ ଆପଣମାନେ ଯେକୌଣସି ଗୋଟେ ପିଲର ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ, ଯେମିତି ଆପଣମାନଙ୍କୁ ସୁବିଧା ହେବ ସେମିତି ଆପଣମାନେ ଆମ୍ବରୁ ଚୋପାତକ ବାହାର କରିନେବେ। ଏବେ ତ ଆମ୍ବର ଚାଞ୍ଚରା ହେଇନି ବା ଟାକୁଆ ବି ହେଇନି, ତ ଆମ୍ବ ଛଡ଼ାଇବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ଆମ୍ବ ସିଜିନ୍ ଯିବା ପୂର୍ବରୁ ଆପଣମାନେ ଥରୁଟେ ଏମିତି ପ୍ରକାର ଆମ୍ବ ଖଟା ବନେଇ ନିଅନ୍ତୁ, ନହେଲେ ପୁଣି ବର୍ଷକ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏମିତି ତ ଖଟାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ତ ଆପଣମାନେ ନିଶ୍ଚିତ ଖଟା ବନେଇକି ଖାଆନ୍ତୁ। ଆଉ ବିଭିନ୍ନ ପ୍ରକାର ଖଟା ଆପଣମାନେ ବନାଉଥିବେ, ସବୁଠାରୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ ଆମ୍ବ ଖଟା। ତ ଆମ୍ବ ଗୁଡ଼ିକରୁ ଚୋପା ବାହାର କରିସାରିଲା ପରେ ଏବେ ଆମ୍ବକୁ ଆମେ କାଟି ନେବା। ତ ଆମ୍ବକୁ ମଝିରୁ ମୁଁ ଏମିତି କାଟି ନେଉଛି, ତାପରେ ତାକୁ ମିଡ଼ିୟମ୍ ସାଇଜ୍ କରିକି କାଟି ନେଉଛି। ଆପଣମାନେ ଆମ୍ବକୁ ଏଇଠି ଏମିତି ମିଡ଼ିୟମ୍ ସାଇଜ୍ କରି ଟିକେ କାଟି ନେବେ, ଯେହେତୁ ଚାଞ୍ଚରା ହେଇନି, ଆମ୍ବ ଗୁଡ଼ିକ ଟିକେ ମୋଟାଳିଆ ରହିଲେ ସେଇଟା ଭଲ ହେଇଥାଏ। ଆମ୍ବ ସବୁ କାଟି ସାରିଲା ପରେ ସେଥିରୁ ଆମେ କୋଇଲି ତକ ବାହାର କରିନେବା। କୋଇଲି ଗୁଡ଼ିକ ରହିଲେ ଖଟାଟା ଆପଣଙ୍କର କଷାଳିଆ ଲାଗିବ ବା ପିତାଳିଆ ଲାଗିବ। ତ ଏଇଠି ମୁଁ କୋଇଲି ତକ ବାହାର କରିନେଲି, ଏମିତି ମିଡ଼ିୟମ୍ ସାଇଜ୍ କରି କାଟିନେଲି। ଏବେ ଆମ୍ବକୁ ଆମେ ସାଇଡ଼ରେ ରଖିବା। ତ ଏଇଠି ଗ୍ୟାସ୍ ଅନ୍ କରିନେଇଛି, ସେଥିରେ ବସେଇ ନେବା ଗୋଟେ ପ୍ୟାନ୍। ଏବେ ସେଥିରେ ମୁଁ ଆଡ଼୍ କରିନେଇଛି ପାଖାପାଖି 1.5 ଚାମଚ ରିଫାଇନ୍ ଅଏଲ୍। ଏବେ ସେଥିରେ ମୁଁ ଦେଇନେଉଛି ହାଫ୍ ଚାମଚ ଗୋଟା ଜିରା, 1 ଚାମଚ ପାନମଧୁରୀ। ପାନମଧୁରୀର ମିଠାଳିଆ ଟେଷ୍ଟ ଖଟାରେ ବହୁତ ବଢ଼ିଆ ଲାଗିଥାଏ ଆଉ ଏମିତି ତ ପାନମଧୁରୀ ହଜମ କରିବାରେ ମଧ୍ୟ ବହୁତ ସହାୟକ ହୋଇଥାଏ। ତା ସହିତ ଏଇଠି ଆଡ଼୍ କରିନେଉଛି ହାଫ୍ ଚାମଚ ଗୋଟା ସୋରିଷ, ତା ସହିତ ହାଫ୍ ଚାମଚରୁ ଟିକେ କମ୍ ଜୁଆଣି ଦେଇନେବା। ତା ସହିତ ଏଇଠି ଆଡ଼୍ କରିନେବା ହାଫ୍ ଚାମଚରୁ ଟିକେ କମ୍ ମେଥି ଦାନା। ଏବେ 1 ପିଞ୍ଚ ହେଙ୍ଗୁ ଦେଇକି ଆମେ ଆକୁ ପାଖାପାଖି 70ରୁ 80% ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବେଶୀ ଭାଜିବାନି, ବେଶୀ ପୋଡ଼ିଗଲେ ତା'ର ଟେଷ୍ଟ ଖରାପ ହେଇଯିବ। ତ ଏଇଠି ପାଖାପାଖି ଆମର 70ରୁ 80% ଭାଜି ହେଇଗଲାଣି। ତ ସେଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଆମ୍ବ ତକ। ଆମ୍ବ ଦେଇକି 1 ମିନିଟ୍ ପାଖାପାଖି ଆମେ ଆକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଯେହେତୁ କଷି ଆମ୍ବ, ଆମର ବେଶୀ ସମୟ ଲାଗିବନି ସିଝିବା ପାଇଁ, ବହୁତ କମ୍ ସମୟରେ ହେଇଯିବ। ତ ଏଇଠି 1 ମିନିଟ୍ ପାଖାପାଖି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର। ଏଇଠି କଲର୍ ପାଇଁ ମୁଁ ଆଡ଼୍ କରିନେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଏସବୁ ଦେଇକି ଭଲ ଭାବରେ ଆମ୍ବକୁ ଆମେ ମସଲା ସହିତ ପୁଣି ମିଶାଇ ନେବା। ଏଇଠି ଫ୍ଲେମ୍କୁ ଆପଣମାନେ ଏକଦମ ଲୋ କରିନେବେ, କାହିଁକିନା ଗୁଣ୍ଡ ମସଲା ପୋଡ଼ିଗଲେ ବିଲକୁଲ ବି ଖଟାଟି ଆପଣଙ୍କର ଭଲ ଲାଗିବନି। ଏଇଠି ଭଲସେ ମିଶାଇ ସାରିଲା ପରେ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି 1 ଗ୍ଲାସ୍ ପାଣି। ଏଇଠି ଆପଣମାନେ ଦେଖୁଥିବେ, ମୁଁ ଖଟାରେ ବିଲକୁଲ ବି ଚାଉଳ ଚୁନା କିମ୍ବା ଅଟା ଏସବୁର ବ୍ୟବହାର କରିବିନି ଥିକନେସ୍ ପାଇଁ। ଏମିତିରେ ଖଟା ଆପଣଙ୍କର ପୁରା ବହଳିଆ ହେବ ଆଉ ବହୁତ ବଢ଼ିଆ ଲାଗିବ। ଏବେ କଭର ବନ୍ଦ କରିକି 4 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ 4 ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଆମ୍ବ ଆପଣଙ୍କର ପ୍ରାୟ 60ରୁ 70% ସିଝିଗଲାଣି।
ତ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଗୁଡ଼। ଗୁଡ଼ ଦେଲେ ଖଟାର ଲୁକ୍ ଯେମିତି ଦେଖାଯିବ, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗିବ। ତ ଗୁଡ଼ ଦେବା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଅଧା ଚାମଚ ଧନିଆ ପାଉଡ଼ର। ଏସବୁ ଦେଇକି ଭଲ ଭାବରେ ଖଟା ସହିତ ଆମେ ମିଶାଇ ନେବା। ଏବେ ମିଶାଇ ସାରିଲା ପରେ ଭଲ ଭାବରେ ଖଟାଟି ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଆମ୍ବ ଆମର ସିଝିଗଲାଣି ଆଉ ଖଟାରୁ ମସଲାର କଞ୍ଚାଳିଆ ଟେଷ୍ଟ ମଧ୍ୟ ପଳେଇଲାଣି ବା ବାସ୍ନା ପଳେଇଲାଣି। ଭଲ ଭାବରେ ଗୁଡ଼ ଆପଣଙ୍କର ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ବ୍ଲାକ୍ ସଲ୍ଟ, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ହାଫ୍ ଚାମଚ ଚାଟ୍ ମସଲା, ଯେଉଁଟାକି ଖଟାକୁ ଏକଦମ ଚଟପଟା କରିବ। ତା ସହିତ ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏସବୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଆପଣମାନେ ଏଇ ମସଲା ଦେଇକି ଏଇ ଖଟା ବନାନ୍ତୁ, ଦେଖିବ ଏକଦମ ଚଟପଟା ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଫଳରେ ମସଲା ଗୁଡ଼ିକ ଭଲ ଭାବରେ ଖଟା ସହିତ ମିଶିଯିବ। ତ ଏଇଠି ମୁଁ କଭର୍କୁ ଖୋଲି ନେଉଛି। ରେଡ଼ି ହେଇଗଲା ଆପଣମାନଙ୍କର ଚଟପଟା ଆମ୍ବ ଖଟା। ପୁରା ୟୁନିକ୍ ପ୍ରୋସେସ୍ରେ ହେଇଛି, ଆପଣମାନେ ନିଶ୍ଚିନ୍ତ ବନେଇବେ। ଆପଣମାନେ ଏ ଖଟାକୁ ମାସ ମାସ ଧରିକି ମଧ୍ୟ ରଖିକି ଖାଇପାରିବେ। ଫ୍ରିଜ୍ରେ ଆପଣମାନେ ଏମିତି ରଖିକି ଖାଇପାରିବେ। ଏଠି ଆପଣମାନେ ଦେଖିପାରୁଥିବେ କେତେ ବହଳ ହେଇଯାଇଛି ଖଟା। ତ ଆପଣମାନେ ଯଦି ଅଧିକ ସମୟ ରଖି ଖାଇବା ପାଇଁ ଚାହୁଁଥିବେ ଖଟାକୁ, ତାହେଲେ ଏଥିରେ ଭିନେଗାର ଦେଇକି ରଖିକି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଏ ଖଟାକୁ ଖାଇପାରିବେ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାବ ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।